ଟଳିଲା ବିପଦ, ଓଡ଼ିଶା ଉପକୂଳ ଛୁଇଁବ ନାହିଁ ସମ୍ଭାବ୍ୟ ବାତ୍ୟା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, 8ରୁ 10 ତାରିଖ ମଧ୍ୟରେ ବର୍ଷା ସମ୍ଭାବନା। ଫସଲ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ପରାମର୍ଶ। ମୋ ବସ୍କୁ ପୁରିଲା ବର୍ଷେ, କେକ୍ କାଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିମାନ ବନ୍ଦରରୁ ଜୟଦେବ ଭବନ ପର୍ଯ୍ୟନ୍ତ ବସ୍ ଯାତ୍ରା। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବି, ରାଜଧାନୀରେ ପୁଣି ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଦେଲେ 6 ମାସର ମହଲତ। କାର୍ତ୍ତିକରେ ଆକାଶ ଛୁଆଁ ପରିବା ଦର। କଟକ ଛତ୍ର ବଜାରରେ 50 ଟଙ୍କା ଉପରେ ସବୁ ପରିବା, ଖାଉଟି ହନ୍ତସନ୍ତ। ବ୍ରହ୍ମପୁରରେ ବି କଞ୍ଚା ପରିବା ସହ ପିଆଜ ଦର ବୃଦ୍ଧି, ମାନ୍ଦା ଚାଲିଛି ବ୍ୟବସାୟ। ଭୁବନେଶ୍ୱର ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲା, ମାଷ୍ଟର ମାଇଣ୍ଡ ସହ 3 ଗିରଫ। ଏବେ ବି ଅନ୍ୟ ଅପରାଧୀ ଫେରାର। ପୋଲିସର ସୂଚନା, ଭାଇଗିରି ପାଇଁ ହୋଇଥିଲା ହତ୍ୟା। ଏବେ ବି ଶୁଖିନି ଫୋନି କ୍ଷତିଗ୍ରସ୍ତଙ୍କ ଆଖିରୁ ଲୁହ। ସହାୟତା ଆଶାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ବିପନ୍ନ। ଲୋକଙ୍କୁ ବେଆଇନ ଫର୍ମ ବିକ୍ରି ଫାଇଦା ଉଠାଉଛନ୍ତି ଦଲାଲ। ଜିଲ୍ଲାପାଳ କହିଲେ, ସବୁ ଘଟଣାର ହେବ ତଦନ୍ତ।